ସତ୍ୟତାର ପରିଚୟ। ଆଜି ମୟୁରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ପ୍ରୟାସ ହଲ୍ ଠାରେ ବିଜେପି ଓ ବିଜେଡି ମଧ୍ୟରେ ଦିଶା ମିଟିଂ ହୋଇଥିଲା। ଏଥିରେ 41ଟି ପ୍ରଶ୍ନକୁ ନେଇ ଆଲୋଚନା ଚାଲିଥିଲା। ସେଥିମଧ୍ୟରୁ ପ୍ରଧାନ ମନ୍ତ୍ରୀ ଆଵାସ ଯଜନା ଏବଂ ବିଜୁପକ୍କା ଘର ଘଟାଲା ବିଷୟରେ ଆଲୋଚନା ଚାଲିଥିବା ସମୟରେ ବିଜେପି ଓ ବିଜେଡି ଦୁଇ ଦଳ ମଧ୍ୟରେ ବଚସା ସୃଷ୍ଟି ହୋଇଥିଲା ଏବଂ ବିଜେପିର ଜିଲ୍ଲା ପରିଷଦ ସୁଜାତା ମୁର୍ମୁଙ୍କ ଗାଡ଼ିଟିକୁ ବିଜେଡି ଦଳର ମହିଳା ମର୍ଛା ସଦସ୍ୟମାନେ ଅଟକ ରଖି ଭଙ୍ଗାରୁଜା କରିବାକୁ ଉଦ୍ୟମ କରିଥିଲେ ଏବଂ ଏମଏଲଏ ଓ ଏମପି ଗାଡ଼ି ମଧ୍ୟ ଅଟକ ରଖିଥିଲେ। ବିଜେଡିର ଏହିଭଳି ଗୁଣ୍ଡା ରାଜ୍ ଚଳିବ ନାହିଁ କହି ବିଜେଡିର ସଦସ୍ୟମାନଙ୍କ ଗିରଫ ଦାବି କରି ମୟୁରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ୍ ଆଗରେ ବିଜେପି ଦଳ ଧାରଣାରେ ବସିଥିଲେ ଏବଂ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ।
ନବୀନ ପଟ୍ଟନାୟକ ଗୁଣ୍ଡା ସବୁ ହାୟ ହାୟ। ନବୀନ ପଟ୍ଟନାୟକ, ତୁମର ଗୁଣ୍ଡାଗିରି ଆଉ ଚଳିବ ନାହିଁ। ନବୀନ ପଟ୍ଟନାୟକ ହାୟ ହାୟ। ନବୀନ ପଟ୍ଟନାୟକ ଧିକ୍ ଧିକ୍। ନବୀନ ପଟ୍ଟନାୟକ, ତୁମର ଗୁଣ୍ଡାଗିରି ଚଳିବ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଡପ ଚଳିବ ନାହିଁ।
ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସ୍ଥାୟୀ କାର୍ଯ୍ୟକାରିଣୀ ସଦସ୍ୟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରକୁ ହଡ଼ପ କରିବା, ଜାଲିଆତି କରିବା, ଜଣଙ୍କ ପରିବାରରେ ଚାରି ଜଣଙ୍କୁ ଦେବା, ପ୍ରକୃତ ଲୋକ ଯିଏ ପାଇବା ପାଇଁ ଯୋଗ୍ୟ ହିତାଧିକାରୀକୁ ନ ଦେବା, ଏସବୁ ଚଞ୍ଚକତା ସାରା ଓଡ଼ିଶା ପ୍ରଦେଶରେ ହେଇଛି ଆଉ ମୟୁରଭଞ୍ଜ ଜିଲ୍ଲାରେ ଏଇଟା ଜୋରରେ ହେଇଛି। ତେଣୁ ମୟୁରଭଞ୍ଜ ଜିଲ୍ଲାରେ ଯେ ଏ କଥାକୁ ଉଠେଇବା, ଆଜି ଯେଉଁ ଦିଶା ମିଟିଂ ଥିଲା, ସେ ମିଟିଂରେ ମାନନୀୟା ଜିଲ୍ଲା ପରିଷଦ ସଭାପତି ଏ କଥାକୁ ଉଠେଇଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡ଼ପ କରାହେଉଛି, ପ୍ରଧାନମନ୍ତ୍ରୀ ଯୋଜନାକୁ ଠିକ୍ ଭାବରେ ଦିଆଯାଉ ନାହିଁ, ପ୍ରଧାନମନ୍ତ୍ରୀ ଯୋଜନାକୁ ହଡ଼ପ କରିକି ବିଜୁ ପକ୍କା ଘର ନାମରେ ନାମିତ କରାହେଉଛି, ଏଇଟା ଠିକ୍ ହେଉନି ବୋଲି କହିବାରୁ ସେମାନେ ଏ ଗୁଣ୍ଡାଗର୍ଦି କରିକି ଜିଲ୍ଲା ପରିଷଦଙ୍କର ଗାଡ଼ିକୁ ଭାଙ୍ଗିବା, ତାଙ୍କୁ ଆକ୍ରମଣ କରିବା ପାଇଁ ସଜବାଜ ହେବା, ଏସବୁ ଦିବାଲୋକରେ ହେଉଛି। ସବୁଠୁ ଦୁଃଖର କଥା, ପ୍ରଶାସନ ସାମ୍ନାରେ ଦିବାଲୋକରେ ସେମାନେ ଗଣ୍ଡଗୋଳ କରି ତାଙ୍କ ଗାଡ଼ିକୁ ଆକ୍ରମଣ କରୁଛନ୍ତି। ତାଙ୍କୁ ଜଣେ ମହିଳା, ବିଜୁ ଜନତା ଦଳ କହୁଛି ମୁଁ ମହିଳାଙ୍କୁ ସଶକ୍ତିକରଣ କରୁଛି, ମହିଳାକୁ ସମ୍ମାନ ଦଉଛି, ଅଥଚ ଜଣେ ଜିଲ୍ଲା ପରିଷଦର ସଦସ୍ୟ ଯିଏ ଏକ ନମ୍ବର ମହିଳା ଭାବରେ ଆଜି ଗଣିତ ହେଉଛନ୍ତି, ତାଙ୍କୁ ବିଜୁ ଜନତା ଦଳର ଦଲାଲ ମାନେ, ନେତାମାନେ ଘେରିକି ଗୁଣ୍ଡାଗର୍ଦି କରୁଛନ୍ତି, ମାରପିଟ କରିବା ପାଇଁ ଉଦ୍ୟତ ହେଉଛନ୍ତି। ଆଜି ଜିଲ୍ଲା ପ୍ରଶାସନ ଚୁପ୍ ନୀରବ ରହିଛନ୍ତି। ଦୀର୍ଘ 3 ଘଣ୍ଟା 2 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ତାଙ୍କ ଉପରେ ଆକ୍ରମଣ କରାହେଇଛି। ଆ ପ୍ରତି କୌଣସି ସତେଜ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆହେଇନାହିଁ। ତାଙ୍କୁ ଘେରାଉ କରିକି ରଖିଛନ୍ତି ବିଜୁ ଜନତା ଦଳର ଗୁଣ୍ଡାମାନେ। ପୋଲିସ ପ୍ରଶାସନ କଣ କରୁଛି? ଜିଲ୍ଲା ପ୍ରଶାସନ ଏଠି କଣ କରୁଛି? ବିଜୁ ଜନତା ଦଳ ସରକାର କଣ କରୁଛି? ଏହି ନାରୀକୁ ସମ୍ମାନ, ଏଇଟା ତାଙ୍କ ନାରୀକୁ ସମ୍ମାନ। ଆଜି ପ୍ରଧାନମନ୍ତ୍ରୀ ଘରର ଜାଲିଆତି ହଉଛି କହିବା ମାତ୍ରେ ଆଜି ଜଣକୁ ମର୍ଡର କରାଗଲା। ଜଣେ ଆଜି ପୂର୍ବତନ ଚେୟାରମ୍ୟାନ ଯାହାକୁ ମର୍ଡର କରାଯାଇଛି, ତା ପାଇଁ ଆମେ କିଛି ଦିନ ପୂର୍ବରୁ ଆନ୍ଦୋଳନ ସାରା ଓଡ଼ିଶା ପ୍ରଦେଶରେ କରିଥିଲୁ। ଆଜି ମଧ୍ୟ ତା ନମୁନା ମୟୁରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳୁଛି। ମୟୁରଭଞ୍ଜ ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଏଟା ଏକ ଶାନ୍ତ ପରିବେଶ ଜିଲ୍ଲା। ଏ ଜିଲ୍ଲାରେ ମଧ୍ୟ ବିଜୁ ଜନତା ଦଳର ଗୁଣ୍ଡାମାନେ ଆଜି ଜାଲିଆତି କରି କିଛି କରିଛନ୍ତି। ତାକୁ ଆଜି କହିବା ମାତ୍ରେ ଜିଲ୍ଲା ପରିଷଦ ସଭ୍ୟ ଏ କଥାକୁ ଉଠାଇବା ପରେ ଆଜି ତାଙ୍କୁ ଦମନ କରିବା ପାଇଁ ଦମନ ଲୀଳା ଜାରି ରଖିଛନ୍ତି ଆଉ ଜିଲ୍ଲା ପ୍ରଶାସନ ନୀରବ ରହିଛନ୍ତି। ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟି କ୍ଷୋଭ ପ୍ରକାଶ କରିକି ଏ ରାଜରାସ୍ତାରେ ବସିଛି। ଆଗାମୀ ଦିନରେ ସାଧାରଣ ଜନତାଙ୍କ ପାଇଁ ଯାହା ବି ଦରକାର ହେବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯିଏ ବି ହଡ଼ପ କରିବ, ଯିଏ ବି ଲୁଟତରାଜ କରିବ, ବିଜେପି ତାର ଜବାବ ଦେବ। ଆଜି ରାଜରାସ୍ତାକୁ ଓହ୍ଲାଇଛି। ଏ ପ୍ରକାର ଯୋଉ ଆନ୍ଦୋଳନ ଆଜି ଆରମ୍ଭ ହୋଇଛି, ଏ ଆନ୍ଦୋଳନ ଆହୁରି ଆଗକୁ ତୀବ୍ରତର ହେବ। ଲୋକଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସର୍ଗୀକୃତ। ମର୍ଡର କରନ୍ତୁ, ଗୁଣ୍ଡାଗିରି କରନ୍ତୁ, ପିଟନ୍ତୁ, ମାରନ୍ତୁ, ଯାହା ବି କରନ୍ତୁ, ଏ ସରକାର ଅନ୍ଧମୁଖ ସରକାର, ଏ ସରକାର ଏକ ବ୍ରିଟିଶ ସରକାର ଏଠି ଶାସନ କରୁଛି। ତେଣୁ ଆ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଆରମ୍ଭ କରିଛି, ଆକୁ ଆହୁରି ତୀବ୍ରତର କରିବ।
ବିଜୁ ଜନତା ଦଳ ଦାଦାଗିରି ଆଉ ଚଳିବ ନାହିଁ। ମୟୁରଭଞ୍ଜ ମାଟିରେ ବିଜୁ ଜନତା ଦଳ ଦାଦାଗିରି ଆଉ ଚଳିବ ନାହିଁ। ମୟୁରଭଞ୍ଜ ମାଟିରେ ବିଜୁ ଜନତା ଦଳ ଦାଦାଗିରି ଆଉ ଚଳିବ ନାହିଁ। ମୟୁରଭଞ୍ଜ ମାଟିରେ ବିଜୁ ଜନତା ଦଳ ଦାଦାଗିରି ଆଉ ଚଳିବ ନାହିଁ।
ଦେଖନ୍ତୁ, ମୟୂରଭଞ୍ଜରେ ଯେଭଳି ଭାବରେ ବିଜୁ ଜନତା ଦଳ ସରକାର ଦାଦାଗିରି କରୁଛି, ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଜି କଲେକ୍ଟରଙ୍କ ଅଧ୍ୟକ୍ଷତାରେ ପ୍ରୟାସ ହଲ୍ରେ, ପ୍ରୟାଗ ହଲ୍ରେ ଦିଶା ମିଟିଂ ହେଉଥିଲା। ଦିଶା ମିଟିଂରେ ବିଭିନ୍ନ ବିଷୟ, କେନ୍ଦ୍ର ସରକାର ଯୋଜନାଠୁ ଆରମ୍ଭ କରି ମୟୁରଭଞ୍ଜ ଜିଲ୍ଲାର କେମିତି ଉନ୍ନତି ହୋଇପାରିବ ସେ ବିଷୟରେ ବିଶଦ ଭାବରେ ଆଲୋଚନା ହେଉଥିଲା। ମୁଁ ମଧ୍ୟ ସେଇ ମିଟିଂରେ ଥିଲି।
କିନ୍ତୁ ବଡ଼ସାହିର ଗୋଟେ ଅର୍ଜେଣ୍ଟ ମିଟିଂ ଯୋଗୁଁ ମୁଁ ପଳେଇ ଆସିଲି। ତ ପଳେଇ ଆସି ଶୁଣିବାକୁ ପାଇଲି ଯେ ବିଜୁ ଜନତା ଦଳ ଲୋକ ଆମ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ଗାଡ଼ି ଅଟକ କରିଛନ୍ତି ଏବଂ ଏମ୍ଏଲ୍ଏ ଏମ୍ପି ମାନଙ୍କୁ ସେଠି ସବୁ ଗାଡ଼ି ଅଟକ କରିଛନ୍ତି। ଇଏ ଅତ୍ୟନ୍ତ ଘୃଣା ଏବଂ ନିନ୍ଦାର କଥା। ଏଭଳିଆ ଦାଦାଗିରି ମୟୁରଭଞ୍ଜ ମାଟିରେ କେବେ ଦେଖାଯାଇନଥିଲା। ଏବଂ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ସେ ମିଟିଂରେ କଲେକ୍ଟର ବି ଥିଲେ। ଏମ୍ଏଲ୍ଏ ଏମ୍ପି ଯେଉଁଠି ସୁରକ୍ଷିତ ନୁହନ୍ତି, ପ୍ରଶାସନ ଯେଉଁଠି ଏମ୍ଏଲ୍ଏ ଏମ୍ପି ମାନଙ୍କୁ ସୁରକ୍ଷା ଦେଇପାରୁନାହିଁ, ବର୍ତ୍ତମାନ ବନ୍ଦୀ ଅବସ୍ଥାରେ ଅଛନ୍ତି, ଅଟକ ଅବସ୍ଥାରେ ଅଛନ୍ତି ଏମ୍ଏଲ୍ଏ ମାନେ, ଏମ୍ପି ମାନେ, ଆଉ ସାଧାରଣ ଲୋକମାନଙ୍କୁ କ'ଣ ନ୍ୟାୟ ଦେବ ଆପଣମାନେ ବିଚାର କରନ୍ତୁ। ମିଟିଂରେ କିଛି ବି ବିଷୟ ଆଲୋଚନା ହେଇପାରେ, ମୁଁ ସେ ଦିଗକୁ ଯାଉନାହିଁ। କିନ୍ତୁ କେଉଁ ବିଷୟ ଆଲୋଚନା ହେଲା ତା ବୋଲି ଯେ ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ଉପରେ ଆକ୍ରମଣ ହେବ, ତାଙ୍କ ଗାଡ଼ି ଅଟକ କରାଯିବ, ଏମ୍ଏଲ୍ଏ ଏମ୍ପି ମାନଙ୍କର ଗାଡ଼ି ଅଟକ କରାଯିବ, ଏଇଟା ଅତ୍ୟନ୍ତ ଘୃଣା ଏବଂ ନିନ୍ଦାର ସହିତ ମୁଁ କହିବା ପାଇଁ ଚାହୁଁଛି, ତୁରନ୍ତ ଏ ମୟୁରଭଞ୍ଜ ମାଟିରେ ସରକାର ଦଳର ଦାଦାଗିରି ବନ୍ଦ ହେବା ଦରକାର, ନହେଲେ ରାସ୍ତାଘାଟରେ ଲଢ଼େଇ ହେବ, ଯାହା ବି ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେବ ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ।
ସରକାର ହାୟ ହାୟ, ସରକାର ହାୟ ହାୟ।
ମୟୁରଭଞ୍ଜ ବାରିପଦାରୁ ଯଜ୍ଞବ୍ରତ ପଣ୍ଡାଙ୍କ ସହ ରାଜେଶ ପଢ଼ିଆଳଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।